ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତ ଜଗନ୍ନାଥ ପ୍ରସାଦ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦାସ ଶନିବାର ସ୍କୁଲରେ ପହଞ୍ଚିବା ପରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଆବଶ୍ୟକୀୟ ରନ୍ଧନ ଗ୍ୟାସ୍ ଶେଷ ହୋଇଯାଇଥିଲା। ସ୍କୁଲର ରୋଷେଇଆ ଏନେଇ 2 ଦିନ ତଳୁ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ସେ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ତେବେ ବିଦ୍ୟାଳୟର ସଭାପତି ଏ ସମ୍ପର୍କରେ ଜାଣିବା ପରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ପଚାରିବା ପରେ ସେ ଗ୍ରାମବାସୀଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବେ ବାହାରିବା ଭଳି ଶିକ୍ଷକଙ୍କ ନାମରେ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଅଭିଭାବକମାନେ ଲମ୍ବା ତାଲିକା ପ୍ରଦାନ କରିଥିଲେ। ବିଦ୍ୟାଳୟରୁ ଅନେକ ଟଙ୍କା ହଡପ କରିବା, ମଧ୍ୟାହ୍ନ ଭୋଜନ ଠିକ୍ରେ ନ ଦେବା, ଛାତ୍ରୀମାନଙ୍କୁ ଅସଦାଚରଣ କରିବା, ଅନେକ ଲୋକଙ୍କଠାରୁ ଧାର ନେଇ ଟଙ୍କା ନ ସୁଝିବା, ବିଦ୍ୟାଳୟରେ ଅନେକ ସମୟରେ ଅନୁପସ୍ଥିତ ରହିବା ଭଳି ଅଭିଯୋଗ ଶୁଣିବା ପରେ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରୁ ବାହାରକୁ ଆଣି ତାଲା ପକାଇ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ର ରାଉତରାୟ, ଏବିଓ ରବୀନ୍ଦ୍ରନାଥ ବେହେରା, ବିଆରସିସି ବିନୋଦିନୀ ପଣ୍ଡା, ସିଆରସିସି ପ୍ରସନ୍ନ କୁମାର ନାୟକ, ଆଡ଼କଟା କ୍ଲଷ୍ଟର ସେମାନଙ୍କୁ ବୁଝାସୁଝା କରି ସୋମବାର ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀଙ୍କୁ ବିକ୍ଷୋଭ ଥମିଥିଲା। ଯଦି ଉକ୍ତ ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମା, ତମ ନାଁଟା କ'ଣ?
ଲିପ୍ସା ମୁଦୁଲି।
କ'ଣ ହେଇଛି କହିଲ? ତମର ଆଜି ସ୍କୁଲରେ ପାଠ ପଢା ହଉନି, ତମେମାନେ ବୁଲୁଛ, କ'ଣ ପାଇଁ ବୁଲୁଛ?
ସାର୍ ପାଠ ପଢଉନାହାନ୍ତି।
କିଏ ପଢଉନାହାନ୍ତି?
ବସନ୍ତ ସାର୍।
ବସନ୍ତ ସାର୍। ବସନ୍ତ ସାର୍ କ'ଣ ଅଛନ୍ତି ସ୍କୁଲରେ?
ହେଡମାଷ୍ଟର।
ହେଡମାଷ୍ଟର। ପାଠ ପଢଉନାହାନ୍ତି?
ନା।
ଆଉ ତମର କ'ଣ ଅଭିଯୋଗ ଅଛି? ଆଜି ରୋଷେଇ ହେଇଛି?
ନା।
କାହିଁକି ରୋଷେଇ ହେଇନି?
ଗ୍ୟାସ୍ ନାହିଁ।
ଆଉ ସ୍କୁଲ ବିଷୟରେ କ'ଣ କହିବ ତମେ?
ସ୍କୁଲରେ ଭଲ ଖାଇବା ଦଉନାହାନ୍ତି ଆଉ ଖେଳନା ହେକା ଦଉନାହାନ୍ତି, ପାଠ ପଢାଉନି।
ସାର୍ ମାନେ ଠିକରେ ଆସୁଛନ୍ତି ସ୍କୁଲକୁ?
ନା।
ଆସୁନାହାନ୍ତି?
ନା।
ହେଡ୍ ସାର୍ ଠିକରେ ଆସୁଛନ୍ତି ସ୍କୁଲକୁ?
ନା, ସେ ଆସିକି ଗୋଟେ ଆସିକି ପଳଉଛନ୍ତି।
ତମର କୋଉ କ୍ଲାସ୍ ପାଠ ପଢୁଛ?
ପଞ୍ଚମ।
ପଞ୍ଚମ କ୍ଲାସ୍ ପାଠ ପଢୁଛ। ଏବେ ପ୍ରଶାସନକୁ କ'ଣ ନିବେଦନ କରିବ? ଜଣେ ଛାତ୍ରୀ ହିସାବରେ ପ୍ରଶାସନକୁ କ'ଣ ନିବେଦନ କରିବ, କ'ଣ ଅନୁରୋଧ କରିବ? ତମ ପାଇଁ କ'ଣ କରିବେ, କ'ଣ ବ୍ୟବସ୍ଥା କଲେ ତମେ ଠିକରେ ପାଠ ପଢ଼ିପାରିବ, ଠିକରେ ଖାଇପାରିବ, ଠିକରେ ଖେଳିପାରିବ, କ'ଣ ବ୍ୟବସ୍ଥା କରିବେ?
ଆମକୁ ଭଲ ପାଠ ପଢେଇବେ ଆଉ ଭଲ ଖାଇବାକୁ ଦେବେ।
ଆପଣଙ୍କ ନାଁଟା? ଆଉ କ'ଣ ହେଇଛି ଆଜି ସ୍କୁଲରେ, ଜଗନ୍ନାଥପୁର ସ୍କୁଲରେ ରୋଷେଇ ହେଇନି, କ'ଣ କହିବେ?
ଯେ ଗ୍ୟାସ୍ ନାହିଁ। ସାର୍ଙ୍କୁ ଆମେ କହିଲୁ ଗ୍ୟାସ୍ ସଇଲାରି, ଦଶହରା ପୂର୍ବରୁ କହିଛୁ ଆଜ୍ଞା। ସାର୍ କହିଲେ ହଁ, ଆଣିବା ଟାଙ୍କି। ଆଜି କାଲି ଆସିବା ପୂର୍ବରୁ ସ୍କୁଲ ଖୋଲିଲା। କାଲି ବି କହିଲୁ ଟାଙ୍କି ସାର୍, ଗ୍ୟାସ୍ ଆଜି ହେବ ନାହିଁ, ଭାତ ରୋଷେଇ ବି ସରିଯିବ। ସାର୍ କହିଲେ ହଁ, ହେଇଯିବ, ଆଣିବୁ କହିକି ବି ଗଲୁ। ଘରକୁ ଗଲା ବେଳକୁ ଆପଣ ଗ୍ୟାସ୍ ଆଣନ୍ତୁ, ଆମେ ଆସିଲେ ସକାଳୁ ଭୋରୁ ରୋଷେଇ କରିବୁ। ସକାଳୁ ଆସିଲା ବେଳକୁ ଟାଙ୍କି ନାହିଁ। ସାର୍ ଗଲେ, ଫେରିକି ଆସିଲେ, ଆମେ ବସିଛୁ। ଆଉ ଚାଉଳ ଫାଉଳ ସବୁ ଦେଇଛନ୍ତି, ପନିପରିବା ବି ଦେଉଛନ୍ତି ଠିକ୍ସେ, ଖାଲି ଗ୍ୟାସ୍ ନାହିଁ ଆଉ।
ଗ୍ୟାସ୍ କେତେ ଦିନ ସରିଛି?
କାଲି ସଇଲା।
ଆଜି ଗ୍ୟାସ୍ ନାହିଁ, ରୋଷେଇ ହେଇନି ବର୍ତ୍ତମାନ ଯାଏଁ?
ନାଇଁ।
ସାର୍ ବୋଲେ କାହାକୁ କହୁଛନ୍ତି? ସାର୍ କିଏ ସେ?
Headmaster sir.
ତା ନାଁଟା କ'ଣ?
ବସନ୍ତ କୁମାର ଦାସ।
ଆପଣ ଏଇ ଯେଉଁ ଗ୍ୟାସ୍ ନାହିଁ, କେବଳ ସାର୍ଙ୍କୁ କହିଥିଲେ ନା ନାଇଁ ଆପଣଙ୍କ ସ୍କୁଲର ସଭାପତି ଅଛନ୍ତି ତାଙ୍କୁ କହିଥିଲେ?
ସଭାପତି ଆମେ ତ ଆଜି ସଇଲା ଏଇଠି, ଆଜି ଆସିଲେ ତ ସମସ୍ତଙ୍କୁ କହିଲୁ ଆଉ।
ସାର୍, ଯେଉଁ ସାର୍ଙ୍କ ନାଁରେ ବହୁତ ଅଭିଯୋଗ ଆସୁଛି, ସେ ସମ୍ପର୍କରେ ଆପଣ କ'ଣ ମତାମତ ଦେବେ?
ସମସ୍ତେ ଆସୁଛନ୍ତି, ସବୁଆଡ଼ୁ ତ ଆସୁଛନ୍ତି, ସବୁ ଦୋକାନ ଫୋକାନ ବାକି କରୁଛନ୍ତି, ସବୁ ଆସୁଛନ୍ତି ସ୍କୁଲମାନଙ୍କୁ ଆଉ ସବୁଆଡ଼ୁ ଆଉ।
ଗଣିଆରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।